ନିଶ୍ଚିତ ଭାବରେ ଏଇଟା ଗୋଟେ ଜଗନ୍ନାଥଙ୍କର ଧର୍ମ ପ୍ରତି, ସନାତନ ଧର୍ମ ପ୍ରତି ଇସ୍କନ ବାଲା ଗୋଟେ ବେପାର କରୁଛନ୍ତି। ଏକୁ ଦୃଢ଼ ହସ୍ତରେ ଆମେ ଏକୁ ବିରୋଧ କରୁଛୁ। କାରଣ ଏକୁ ପରିଚାଳନା କମିଟିରେ ଗଜପତି ମହାରାଜା, ଆମର ମୁଖ୍ୟ ପ୍ରଶାସକ କିଶନ କୁମାର ମଧ୍ୟ ଆପଣ ଓଟିଭିରେ ବାଇଟ୍ ଦେଇଥିଲେ ଯେ ଏକୁ ମନା କରାଯାଇଥିଲା ବାରମ୍ବାର। ଏବଂ ଏ ବାବଦରେ ଦିଲ୍ଲୀରୁ ତାଙ୍କର ଯିଏ ଇସ୍କନର ମୁଖ୍ୟ ସିଏ ମଧ୍ୟ ଆସିଥିଲେ। ଭୁବନେଶ୍ୱରରେ ଗୋଟେ ବୈଠକ ଘଟିଥିଲା ଏବଂ ତାଙ୍କ ନିଷ୍ପତ୍ତି କରାଯାଇଥିଲା ଯେ ମଧ୍ୟ ତେମେ ଅଦିନରେ ରଥଯାତ୍ରା କରିବ ନାହିଁ, ଆଷାଢ଼ ମାସ ଦ୍ୱିତୀୟା ତିଥିରେ ଯେଉଁ ରଥଯାତ୍ରା ହେଉଛି ତେମେ କରିବ, ତେମେ ତୁମର ମହୋତ୍ସବ କରି ଠାକୁରଙ୍କୁ ବସେଇକିରି ବୁଲେଇ ପାରିବ, କିଛି ସେଥିରେ ମନା ନାହିଁ, ରଥଯାତ୍ରା ନାଁ ଦେବ ନାହିଁ। ଇଏ ଗୋଟେ ଇସ୍କନ ବାଲା ବେପାର କରିବା ପାଇଁ ଜଗନ୍ନାଥଙ୍କର ମାନେ ଗୋଟେ ଆମ ଓଡ଼ିଆର ଗୋଟେ ଠାକୁର, ଯେଉଁଟାକି ସେମାନେ ଭାବୁଛନ୍ତି ଲକ୍ଷ ଲକ୍ଷ ଲୋକ ଡାଇରେକ୍ଟ ଟେଲିକାଷ୍ଟ ହେଲେ ମଧ୍ୟ ଆସିକିରି ଯେଉଁ ପହଞ୍ଚୁଛନ୍ତି ପ୍ରଭୁଙ୍କ ପାଇଁକା ପାଗଳ, ସେ ତାକୁ ଦେଖିକି ରଥଯାତ୍ରା କରିକିରି ତାଙ୍କର ତା ରଥ ପଛରେ ଯେଉଁ ତାଙ୍କର ବହି ବିକିବା, ମାଳି ବିକିବା, ଭୋଗ ବିକିବା, ସେ ଯେଉଁ ଗାଡ଼ି ଚଲେଇକିରି ସେ ଗୋଟେ ତାଙ୍କର ବେପାର କରିବାରେ ଲାଗିଯାଇଛନ୍ତି। ତାଙ୍କୁ ଯେତେବେଳେ ବାରମ୍ବାର ମନା କଲେ ମଧ୍ୟ ସେ ଶୁଣୁନାହାନ୍ତି। ଏ ବାବଦରେ ମୋର ଅନୁରୋଧ, ରାଜ୍ୟ ସରକାର ଏଥିରେ ଗୋଟେ ଆଇନ ଆଣନ୍ତୁ ଏବଂ ଦୃଢ଼ କାର୍ଯ୍ୟାନୁଷ୍ଠାନ କରନ୍ତୁ। ଏବଂ ଆମେ ମଧ୍ୟ ଆଗାମୀ ପରିଚାଳନା କମିଟିରେ ଏ ବାବଦରେ ମାନ୍ୟବର ସୁପ୍ରିମକୋର୍ଟରେ ଏକୁ ଉଠେଇକିରି ଏ ବାବଦରେ ଗୋଟେ କଟକଣା ମଧ୍ୟ କରିବା ପାଇଁ ମଧ୍ୟ ଆମେ ମଧ୍ୟ ମୁଖ୍ୟ ପ୍ରଶାସକ ଗଜପତି ମହାରାଜାଙ୍କୁ ମଧ୍ୟ ଅନୁରୋଧ କରିବୁ।